ଗଜପତି ଜିଲ୍ଲା ମୋହନା ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଶୋଭାଯାତ୍ରା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନୂତନ ପେନସନ ଯୋଜନା ଏନ୍ପିଏସ୍ ଶିକ୍ଷକ ସଂଘ ପକ୍ଷରୁ ଆୟୋଜିତ ଏହି ବିକ୍ଷୋଭରେ ମିଳିତ ଶିକ୍ଷକ ସଂଘ ସହଯୋଗରେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ନାରା ଦେଇ ପ୍ଲାକାର୍ଡ ଧରି ସ୍ଥାନୀୟ ବସଷ୍ଟାଣ୍ଡଠାରୁ ଶୋଭାଯାତ୍ରା ବାହାର କରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ମୋହନା ବିଇଙ୍କୁ 3 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଶିକ୍ଷକମାନଙ୍କର ଚାକିରିର ଠିକା ଅବଧି 6 ବର୍ଷକୁ ମୂଳ ଚାକିରିରେ ପ୍ରଦାନ କରିବା, 6ଟି ଇନକ୍ରିମେଣ୍ଟ ଦେବା, କେନ୍ଦ୍ରୀୟ ହାରରେ ଦରମା ଦେବା, ଏନ୍ପିଏସ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଦାବିରେ ଉଲ୍ଲେଖ ରହିଛି। ଏହି ବିକ୍ଷୋଭରେ ମୋହନା ଏନ୍ପିଏସ୍ ସଂଘର ସଭାପତି ଜୟମ୍ବର ନାୟକ, ସମ୍ପାଦକ ସୁଧୀର ମହାପାତ୍ରଙ୍କ ସହିତ ମିଳିତ ଶିକ୍ଷକ ସଂଘ ସଭାପତି କବିରାଜ ମଳିକ ଓ ଶତାଧିକ ଶିକ୍ଷକମାନେ ଚେତାବନୀ ଦେଇଛନ୍ତି କି ଆସନ୍ତା 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଲକ୍ଷାଧିକ ଶିକ୍ଷକଙ୍କୁ ନେଇ ଆଗାମୀ 27 ତାରିଖରେ ବିଧାନସଭା ଘେରାଉ କରିବା ସହିତ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ଏନ୍ପିଏସ୍ ସଂଘର ଜଣେ ସଦସ୍ୟ। ଆମେ ଏଠି ବଡ଼ ରାଲି କରିକିରି ଆସିଲୁ। ଏ ରାଲିର ମହତ୍ତ୍ୱ ଥିଲା ଆମର 5ଟି ଦାବି: ପୁରୁଣା ପେନ୍ସନ୍କୁ ଲାଗୁ କରିବା, ନୂତନ ପେନ୍ସନ୍ ଉଚ୍ଛେଦ କରିବା, 6 ବର୍ଷର ଚାକିରିକୁ ମୂଳ ନିଯୁକ୍ତି ରୂପେ ଘୋଷଣା କରିବା ଏବଂ ତା ସଙ୍ଗେ ସଙ୍ଗେ ଓଲ୍ଡ ପେନ୍ସନ୍ ଯଦି ଲାଗୁ କରିବା ପାଇଁକି ଅନୁରୋଧ ସରକାରଙ୍କୁ ଏବଂ 6 ବର୍ଷର ଚାକିରିକୁ ମୂଳ ନିଯୁକ୍ତି ରୂପେ ଗଣନା କରିବା ଏବଂ କେନ୍ଦ୍ରୀୟ ହାରରେ ବେତନ ଦେବା ପାଇଁ ଆମେ ସରକାରଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ। ଯଦି ସରକାର ଆମ କଥାରେ ନ ଶୁଣନ୍ତି, ଆସନ୍ତାକାଲି 27 ତାରିଖରେ ବିଧାନସଭା ସମ୍ମୁଖରେ ରାଜରାସ୍ତାରେ ଯଦି ନ ଶୁଣିବେ, ନିଆଁ ଜଳିବ, ନିଆଁ ଜଳିବ। ଏହା
ଯେ ଠିକା କର୍ମଚାରୀଙ୍କର ଠିକା ଉଚ୍ଛେଦ କରାଗଲା ବୋଲି ସେଥିରୁ ଆମର ପ୍ରାଥମିକ ଶିକ୍ଷକମାନଙ୍କୁ ସମ୍ପୂର୍ଣ୍ଣ ବାଦ ଦିଆଯାଇଛି। ଠିକା ପ୍ରଥା ଯେତେବେଳେ ଓଡ଼ିଶାରେ ଆରମ୍ଭ ହେଲା, ତାର ପ୍ରଥମରେ ଆମେ ହିଁ ଠିକାରେ ପାଇଥିଲୁ ଶିକ୍ଷା ସହାୟକ ବା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଭାବରେ। କିନ୍ତୁ ସେମାନେ ଯେତେବେଳେ ଠିକା ଉଚ୍ଛେଦ କଲେ, 2013 ପରେ ଯେଉଁମାନେ ପାଇଥିଲେ ସେମାନଙ୍କୁ ଠିକାରୁ ଉଚ୍ଛେଦ କରିଦେଲେ। ତେଣୁ ବର୍ତ୍ତମାନ ଆମର ଦାବି ହେଲା ଯେ ଆମର 6 ବର୍ଷ ଚାକିରି କାଳ ଆମର ଚାକିରିରେ ମିଶାଯାଉ, 6ଟା ଇନକ୍ରିମେଣ୍ଟ ଦିଆଯାଉ, ଯେଉଁ ଏନ୍ପିଏସ୍ ଅଛି ତାକୁ ଆମକୁ ଓଲ୍ଡ ପେନ୍ସନ୍କୁ ଅଣାଯାଉ ଓ କେନ୍ଦ୍ରୀୟ ହାରରେ ଆମକୁ ବେତନ ଦିଆଯାଉ। ଏହା ଆମର ଦାବି।
ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।